ମରଣଯନ୍ତା ଦୁଆରଶୁଣୀ ଘାଟି, କାର୍ ଉପରେ ଓଲଟିଲା ବସ୍। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଦୁଆରଶୁଣୀ ଘାଟି ପାଲଟିଛି ମରଣଯନ୍ତା। ଦୁର୍ଘଟଣା ପ୍ରବଣ ଏହି ଘାଟିରେ ଭାରସାମ୍ୟ ହରାଇ କାର୍ ଉପରେ ଓଲଟିଗଲା ଏକ ଘରୋଇ ଯାତ୍ରୀବାହୀ ବସ୍ ଶ୍ରୀଗଣେଶ। ଦୁର୍ଘଟଣାରେ ବହୁ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଆଜି ଅପରାହ୍ନ ପ୍ରାୟ 12:30 ପାଖାପାଖି ସମୟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏକ ବଲେନୋ କାର୍ ଉପରେ ଏହି ଶ୍ରୀଗଣେଶ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବା ଫଳରେ 25 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମା ଦ୍ୱାରଶୁଣୀଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରେ କାହାର ଜୀବନହାନି ହୋଇନଥିବା ସୂଚନା ରହିଛି। ସୂଚନା ପ୍ରକାରେ ତିରଙ୍ଗରୁ ବାରିପଦା ଅଭିମୁଖେ ଯାଉଥିବା ଏହି ଶ୍ରୀଗଣେଶ ଘରୋଇ ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘାଟିରେ ଭାରସାମ୍ୟ ହରାଇଥିଲା। ଫଳରେ ରାସ୍ତାର ଡାହାଣ ପାଖରେ ଥିବା ପାହାଡ଼କୁ ଧକ୍କା ଦେଇ OD 01 AK 5230 number ବିଶିଷ୍ଟ ଏକ ବଲେନୋ କାର୍ ଉପରେ ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ବସ୍ରେ ଥିବା ପାଖାପାଖି 40 ଜଣ ଯାତ୍ରୀଙ୍କ ମଧ୍ୟରୁ 25 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। କାରରେ ଥିବା ଲୋକ ମଧ୍ୟ ଗୁରୁତର ହୋଇଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଚିକିତ୍ସାଳୟକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିପଦ ସଂକୁଳ ଦୁର୍ଘଟଣା ପ୍ରବଣ ଏହି ବାଙ୍ଗିରିପୋଷି ଘାଟି ରାସ୍ତାରେ ଶ୍ରୀଗଣେଶ ଭଳି ବହୁ ପୁରୁଣା ବସ୍ କିଭଳି ଚଳାଚଳ କରୁଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟ କ୍ରମରେ ବସ୍ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ମଧ୍ୟ ଅନେକ ଲୋକଙ୍କ ଜୀବନ ବଞ୍ଚିଯାଇଥିବା ନେଇ ଚର୍ଚ୍ଚା ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।